ଏସ୍ଟି ଜାଭିୟର ହାଇସ୍କୁଲ ସାମପୁରର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱରର ଖଣ୍ଡଗିରି ଚନ୍ଦକା ରାସ୍ତା ପାର୍ଶ୍ୱରେ ଥିବା କୁର୍ଭି ସେଲିବ୍ରେସନ ରିସୋର୍ଟରେ ଏସ୍ଟି ଜାଭିୟର ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଆଡିସନାଲ ଡାଇରେକ୍ଟର ଅଡିଟ୍ ଫାଇନାନ୍ସ ମନୋରଞ୍ଜନ ମହାପାତ୍ର, ମୁଖ୍ୟ ସମ୍ମାନ ଅତିଥି ଡକ୍ଟର ଲିପିକା ଦାସ, ଓଡ଼ିଶା ସରକାରଙ୍କ ଜଏଣ୍ଟ ସ୍ପେଶିଆଲ ରିଲିଫ କମିଶନର ସମ୍ମାନୀୟ ଅତିଥି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଲେକ୍ଚରର ଶାନ୍ତନୁ ମହାପାତ୍ର, ବିଦ୍ୟାଳୟର ଡାଇରେକ୍ଟର, ଚେୟାରମ୍ୟାନ, ପ୍ରିନ୍ସିପାଲ ମଞ୍ଚ ଉପରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମନୋରଞ୍ଜନ ମହାପାତ୍ର ତାଙ୍କ ଅଭିଭାଷଣରେ ତାଙ୍କ ପିଲାବେଳର ମାର ପଦେ କଥା, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ସୁନ୍ଦର ତଥ୍ୟ ରଖି ଯାହା ମତ ରଖିଥିଲେ। ଉପସ୍ଥିତ ଅଭିଭାବକ, କୁନି କୁନି ପିଲା, ଦର୍ଶକ ସମସ୍ତେ ମନ୍ତ୍ରମୁଗ୍ଧ ସହ କରତାଳିରେ କମ୍ପି ଉଠିଥିଲା ସମଗ୍ର ପରିବେଶ। ପରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୁନି କୁନି ପିଲାଙ୍କୁ ପୁରସ୍କୃତ କରାଯିବା ପରେ ନାଚ ଗୀତରେ ମଣ୍ଡପ କମ୍ପିଥିଲା। କୁନି କୁନି ପିଲାଙ୍କ ଚିତ୍ତାକର୍ଷକ ନାଚରେ ଦର୍ଶକ ବହୁ ଉପଭୋଗ କରିବା ସହିତ ଆନନ୍ଦିତ ହୋଇଥିଲେ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।